ଅଧିକା ଲୋକକୁ ଦେଇଦେଉଛି। ମୁଁ ଦଣ୍ଡି ଆଜ୍ଞା ଖରାପ ଅଛି, ଏଇଟା ଭାଇର ଏଇଟା। ନାଇଁ, ଆମେ ଠକିକି ଦେଉନୁ, କାହାକୁ ଠକିକି ଦେଉନୁ ଆଜ୍ଞା। ମୁଁ ଅଧିକା ଲୋକକୁ ଦେଇଦେଉଛି। ଦଣ୍ଡିରେ 150 ଗ୍ରାମ ମୁଁ ରଖିନି ଆଜ୍ଞା, ଏଇଟା ଖରାପ ଅଛି, ସେଥିପାଇଁ ଆଗରୁ ମାଇନସ୍ ସେଇଥିରେ ମୁଁ ଅଧିକା ଦେଇଦେଉଛି ଆଜ୍ଞା। ଆଜ୍ଞା, ମୁଁ 50 100 ଗଡ଼େଇକି ଦେଇଦେଉଛି। କ'ଣ ଆଜ୍ଞା, ଏଇଟା ଭୁଲ ଅଛି ଭାଇ, ତମେ ନିଜେ ଜାଣିଛ ଏଇଟା ମୁଁ ଭୁଲ। ହଁ, ମୁଁ ଏଇଥିରୁ ଦେଉଛି ଯେ, ହଁ, ମୁଁ ଗଡ଼େଇକି ଦେଇଦେଉଛି।
ତତେ ମୁଁ କ'ଣ କହୁଛି, ଏତେ ପାଲା ଏଇଠି ହେଲାଣି, ତୋ କାନରେ କ'ଣ କଦଳୀ ପାଇଛି?
ଅଧିକା ଦେଇ ମୁଁ ଅଧିକା ଦେଇଦେଉଛି।
କାନରେ କ'ଣ ପଇଥିଲା?
ମୁଁ ଜାଣିଛି ଏଇଟା ଖରାପ ଅଛି।
ତୁ କ'ଣ ଜାଣିନୁ? ତୁ ଭୁଲ କରିଛୁ ବୋଲି? ତୁ ଭୁଲ କରି ଜାଣିନୁ?
ଖରାପ ଅଛି ଜଣେ।
ତୁ ଭୁଲ କରିଛୁ ଜାଣିଛୁ ନା ଜାଣିନୁ?
ଭାଇର ଏଇଟା ଭାଇର, ମୁଁ ଏଇଟା ପକେଇଦେଲା। ମୋ ନାଁ ମିଥୁନ। ହଁ, ଏଇଟା ଆଜ୍ଞା ଭରତପୁର, ଘର ହେଉଛି ଖୋର୍ଦ୍ଧା ହଳଦିଆ। ଦଣ୍ଡିରେ ଆମେ ଠକୁନୁ, ଦଣ୍ଡିରେ ଆମେ ଠକୁନୁ ଆଜ୍ଞା। ଏଇଟା ଖରାପ ଅଛି ବୋଲି ମୁଁ ଲୋକମାନଙ୍କୁ କହିକି ଦେଇଦେଉଛି। କ'ଣ କରିବା ଆଜ୍ଞା, ଭାଇର ଦଣ୍ଡିଟା ତ ମୁଁ ଆଉ କିଣି ଖରାପ ମୁଁ ଆଜ୍ଞା ଆଣିନି, କିନ୍ତୁ ଏଇଟା ଭାଇର ବୋଲି ମୁଁ ଦେଇଦେଉଛି, ମୁଁ ଲୋକକୁ ବଢ଼େଇକି ଦେଇଦେଉଛି।
ମୁଁ ଆସିଲି ସକାଳୁ, ମୁଁ ମାଛ ମାର୍କେଟର ଅବସ୍ଥା ଏଇଆ କି ଯେ ଏ ଦଣ୍ଡିରେ ସମସ୍ତେ ମାରୁଛନ୍ତି। ମାନେ ସେଠି ଆମେ କିଣିକି ନେବୁ 1500 ଗ୍ରାମ ହେଇଥିବ, ସେଠି ଆଉ ଅଲଗା ଜାଗାରେ ଓଜନ କଲାବେଳକୁ ଆମ 1200 ଗ୍ରାମ ବାହାରୁଛି। ଆମେ କରିବୁ କ'ଣ? ଆମେ ତ କିଲୋକେ 20, ମାନେ 100 ଗ୍ରାମରେ 20 ଟଙ୍କା ଲେଖା ହେଲେ 300 ଗ୍ରାମ କେତେ ହେଲା? 60 ଟଙ୍କା ହେଉଛି। 60 ଟଙ୍କା ଆମେ କାହିଁ ଅଧିକା ଏକ୍ସଟ୍ରା ଦେବୁ? ସେଇଥିପାଇଁ ଆମେ କହିବା କଥା ଯେ ଏ ଜିନିଷର ତୁରନ୍ତ ଯାଞ୍ଚ କରାଯାଉ। ଏ ଯେଉଁ ଦଣ୍ଡି ଫଣ୍ଡି ମରା ହେଉଛି, ତା ପାଇଁ କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ତ ଏଇଠୁ ଏମାନଙ୍କ ଠାରୁ ସବୁବେଳେ ମାଛ ନେଉଛି, କିନ୍ତୁ ଏତେ ଏମାନେ ଠକୁଛନ୍ତି ଯେ ଏଇ କେଜିଏ ଜାଗାରେ 800 ହେଉଛି। ଆମେ ଏଇଠୁ କେଜିଏ ନେବୁ, ଆଉ ଅଲଗା ଜାଗାରେ ଦେଖିଲା ବେଳକୁ 800। ତ ସେମାନେ ମାନିବାକୁ ରାଜି ନୁହନ୍ତି। ଆଉ ଏମିତି ଠକୁଛନ୍ତି ଲୋକ, କେମିତି କ'ଣ? ଥାନାରେ କ'ଣ କମ୍ପ୍ଲେନ୍ କରିବୁ? ଆମେ ତ ଆସିଲୁ, ଗଲୁ, ନେଇଗଲୁ, ଦିନକର କଥା। ଆଉ ସିଏ ତ ଏମିତି ସବୁବେଳେ ଠକୁଛନ୍ତି ସମସ୍ତଙ୍କୁ। ଆଉ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନିଶ୍ଚିତ। ଆଉ ସମସ୍ତଙ୍କର ଟିକେ ଚେକ୍ କରନ୍ତୁ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।